ଆକ୍ଚୁଆଲି ଇଭେଣ୍ଟ ତ ବହୁତ ବଢ଼ିଆ ଚାଲିଛି। ଆମର ବହୁତ ସାରା, ଆମେ ଆକ୍ଚୁଆଲି ଇଭେଣ୍ଟ ମ୍ୟାନେଜମେଣ୍ଟ ଟିମ୍ରେ ବି ଅଛୁ, ତ ବହୁତ ସାରା ଜିନିଷ ଅଛି, ଲାଇକ୍ ୱାର୍କସପ୍, ସେମିନାର୍ସ ଆଉ cultural program and every I seen ମର୍ଣ୍ଣିଂରେ ବି ବହୁତ ଫୁଟଫଲ୍ ଅଛି, ଇଭିନିଂରେ ବି ବହୁତ ଫୁଟଫଲ୍ ଅଛି and people are enjoying whatever we have planned, so we are happy for that. ଆଉ ଇଭେନ୍ ଆମ ଷ୍ଟଲ୍ସରେ ବି ବହୁତ ଭଲ ଚାଲିଛି। ଏଇଟା ଆମର ଫୋର୍ଥ ବିଜନେସ୍ ମେଳା କହିଲେ ଚଳିବ। ଲାଇକ୍ ଆମେ ତିନିଟା ବିଜନେସ୍ ମେଳା କରିସାରିଲୁଣି। ଏଇଥରକ ଆମେ we thought କି will do something କି ଆମ ୱିମେନହୁଡକୁ, ଆମର ଷ୍ଟ୍ରେନ୍ଥକୁ ଆମେ ସେଲିବ୍ରେଟ୍ କରିବା। ତ ଏଥରକ ରଜ ପାଇଁ କରିଛୁ ଆଣ୍ଡ ବହୁତ ଭଲ ଲାଗୁଛି କି we women are able to do and lot of support ମିଳୁଛି ବାହାରୁ, ଆପଣମାନଙ୍କଠୁ, ସବୁଠୁ। ଆଣ୍ଡ ବଟ୍ ଆମେ ବହୁତ ଖୁସି ଲାଗୁଛି କି ଆମେ ୱିମେନ୍ ମାନେ ମିଶିକି ଆଣ୍ଡ ଆଉ ଏବେ Invek is not a business platform, with a family and business ହେଇଗଲାଣି। ମୋର ବ୍ରାଣ୍ଡ ନାଁ ହେଉଛି ବେକର୍ସ ବୁଟିକ୍ ଆଣ୍ଡ ଆଉ ମୋର ବ୍ରାଣ୍ଡ ଅଛି ଏଇଠି ଏସ୍ପ୍ଲାନେଡ୍ ମଲ୍ରେ ଅଛି ଆଉ ଇଣ୍ଡିଭର୍ସରେ ବି ଅଛି। ଆଣ୍ଡ ଆମେ ହେଲ୍ଦି ଆଇଟମ୍ସ ବି କରୁଛୁ, cookies, pastries and everything is premium ଆଉ ଟେଷ୍ଟି ବି ବହୁତ। Please do come and try.
ବହୁ ସଂଖ୍ୟାରେ ଲୋକ ଆସିଛନ୍ତି। ବହୁତ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ରହିଥିଲା, କମେଡି ଶୋ ଥିଲା, ମୁଭି ପ୍ରମୋସନ୍ସ ଥିଲା, ମ୍ୟୁଜିକ୍ ନାଇଟ୍ ଥିଲା। ତା ସାଙ୍ଗକୁ 200ରୁ ଅଧିକ ମହିଳାମାନେ ମିଶିକି ରଜ ମଉଜକୁ ଆୟୋଜିତ କରିଛନ୍ତି। 40ରୁ ଅଧିକ ମହିଳା ଏଣ୍ଟରପ୍ରିନର ତାଙ୍କ ବିଜନେସକୁ ଶୋକେସ୍ କରିଛନ୍ତି। ଆଜିର ବି ଆମର କାର୍ଯ୍ୟକ୍ରମ ଷ୍ଟାର୍ଟ ହେଇଯାଇଛି। ଆପଣ ଦେଖିପାରିବେ ଯେ ବହୁ ସଂଖ୍ୟାରେ ଲୋକ ଆସିଛନ୍ତି। ଏବେ ଆମର ଟକ୍ ଶୋ ଷ୍ଟାର୍ଟ ହେଉଛି। ଆଜି ଆମର ଡାନ୍ସ ନାଇଟ୍ ଅଛି। ଓଡ଼ିଶାର ଭେରିୟସ୍ ଫୋକ୍ ଡାନ୍ସେସକୁ ଆଜି ଆମେ ଏଠି ଶୋକେସ୍ କରାଉଛୁ। ମୁଁ ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ କହିବି ଯେ ଏଇ ଇଭେଣ୍ଟଟା ଫ୍ରି ଅଛି। ଆପଣମାନେ ଆପଣଙ୍କ ପରିବାର ସାଙ୍ଗରେ ଆସନ୍ତୁ। ସମସ୍ତଙ୍କ ପାଇଁ କିଛି ନା କିଛି ମନୋରଞ୍ଜନର ଆୟୋଜନ ହେଇଛି। ପରିବାର ସାଙ୍ଗରେ ଆସନ୍ତୁ, ବୁଲନ୍ତୁ, ଏନ୍ଜୟ କରିକି ଯାଆନ୍ତୁ। ସେମ୍ ଟାଇପ୍ର ଏଣ୍ଟରଟେନମେଣ୍ଟ ଇଭେଣ୍ଟସ୍ ଅଛି। ଆକୃତି ମିଶ୍ରଙ୍କର ଲାଇଭ୍ ମ୍ୟୁଜିକ୍ ନାଇଟ୍ ଅଛି। ଆପଣ ଦେଖିବେ ଲିଟରେଚର ଉପରେ ଫୋକସ୍ ଅଛି। ପଦ୍ମବିଭୂଷଣ ପ୍ରତିଭା ରାୟ ମ୍ୟାଡ଼ାମ ଆସୁଛନ୍ତି। ସେ ଟାଇପ୍ର ଆହୁରି ବହୁତ ସାରା ଡିଗ୍ନିଟରିଜ୍ ଆସୁଛନ୍ତି। ପହିଲି ରଜ, ଆପଣ ଆସନ୍ତୁ, ରଜ ଏଇଠି ସେଲିବ୍ରେଟ୍ କରନ୍ତୁ, ପିଠା ଖାଆନ୍ତୁ, ପରିବାର ସାଙ୍ଗରେ ଏନ୍ଜୟ କରନ୍ତୁ।
ନାମଜାଦା ଲୋକ ସବୁ ଆସିଥିଲେ। ଇନଗ୍ରେସନ ହେଇଥିଲା, ରାତିରେ ମ୍ୟୁଜିକ୍ ନାଇଟ୍ ହେଇଥିଲା, କମେଡି ହେଇଥିଲା, ବହୁତ ବିଭିନ୍ନ କଥା ଆମକୁ ଶୁଣିବାକୁ ମିଳିଥିଲା ଷ୍ଟେଜ ଉପରେ। ତା ଛଡ଼ା ଯେତିକି ଲୋକ ଆସିଥିଲେ, ସେମାନେ ବହୁତ ଆପ୍ରିସିଏଟ୍ କରିଛନ୍ତି ଯେ ଯୋଉ ଷ୍ଟଲ୍ ମାନେ ବସେଇଛନ୍ତି ମହିଳା ଉଦ୍ୟୋଗୀ, ତାଙ୍କ ପାଖରେ କଲେକ୍ସନ ବହୁତ ଭଲ ଅଛି ବୋଲି। ଆଉ ଯୋଉ ଖାଇବା ଫୁଡ କୋର୍ଟ ବି ହେଇଛି, ସେଟା ବି ବହୁତ ୟୁନିକ୍ ହେଇଛି। ଆଉ ରଜର ବି ସବୁ ଖାଇବା, ପାନ, ରଜ ପିଠା ବି ରହୁଛି। କାଲି ପିଠାଙ୍କର ସବୁ ଖାଇବା ସରିଗଲା 5ଟା ବେଳକୁ, which means that there was good footfall. ଆଉ ବହୁତ ଲୋକ ବହୁତ ଏନ୍ଜୟ କରିକି ବି ଯାଇଛନ୍ତି। ଏଇ 2 ଦିନ ଆହୁରି ବେଶୀ ଫୁଟଫଲ୍ ହବ ଆଉ ଲୋକମାନେ ଏନ୍ଜୟ କରିବେ ଯେ ଆମ ଓଡ଼ିଶାର ମହିଳା ଉଦ୍ୟୋଗୀ ଗୋଟେ ଏତେ ୟୁନିକ୍ ରଜ ମଉଜ କରିଛନ୍ତି, ଯୋଉଥିରେ ମଜା ବି ଅଛି, ଶିଖିବାକୁ ବି ଅଛି, ସପିଂ ବି ଅଛି, ଖାଇବା ବି ଅଛି, ପିଲାଙ୍କ ପାଇଁ ବି ଅଛି, ଫ୍ୟାମିଲିଜ ପାଇଁ ବି ଅଛି। ଏସବୁ ଆସିକି ସେମାନେ ଏନ୍ଜୟ କରୁଛନ୍ତି ଆଉ ଦେଖି ବହୁତ ଭଲ ଲାଗୁଛି ଆଉ ଆଗକୁ ବି କରିବି ଭାବୁଛି। ଗୋକୁଳାନନ୍ଦ ମଲ୍ଲିକ ଆସିବାର ଏବେ ରହିଛି। ଆମେ ଓଡ଼ିଆ ଭାଷା ଉପରେ ମାତୃଭାଷା 2.0 ଏଇଭଳିଆ ଗୋଟେ ପ୍ୟାନେଲ ଆମେ ଆୟୋଜିତ କରୁଛୁ, ଯୋଉଠି ଶ୍ରୀ ଦାସ ବେନହୁର, ଶ୍ରୀମତୀ ପ୍ରତିଭା ରେ, ନଦ୍ୟାଶା ଦାସ ଆସିକି ସେ ତାଙ୍କ ମନ୍ତବ୍ୟ ଜଣେଇବେ ଯେ ଏଇ ଭାଷାକୁ ଆଗକୁ ନେବାକୁ ହେଲେ ଆମକୁ କ'ଣ ଭିନ୍ନ କରିବାକୁ ପଡ଼ିବ କି ଆଜିକା ଯୁବ ଯୁବତୀ ମାନେ ଏ ଭାଷାକୁ ଆପଣେଇବେ ଆଉ ଗୋଟେ ମଡର୍ଣ୍ଣ ଟ୍ୱିଷ୍ଟ ସହିତ ଏଇ ଜିନିଷଟାକୁ କରିବେ। କାଲି ଅନ୍ୟ ପ୍ରୋଗ୍ରାମିଂ ବି ରହିଛି। କାଲି ବି କୃଷ୍ଣା ରାଉତ ଆଣ୍ଡ ଟିମ୍ର କମେଡି ବି ରହିଛି। ତ ବହୁତ ଏଣ୍ଟରଟେନିଂ ଜିନିଷ ରହିଛି। ତଥା ପ୍ରକୃତି ମିଶ୍ରର ମ୍ୟୁଜିକ୍ ନାଇଟ୍, ତାଙ୍କର ଗୋଟେ ଏ ନନି କହିକି ଗୋଟେ ମ୍ୟୁଜିକ୍ ଭିଡିଓ ବାହାରିଛି especially for Raja, and she is coming with her team tomorrow in the evening, so don't miss such wonderful, wonderful programming.
Need of the hour. ଯେଉଁମାନେ ବି କ୍ରିଏଟିଭ ମହିଳାମାନେ ଇନଭେକ୍ ସହିତ ଯୋଡ଼ିଛନ୍ତି, ସେମାନଙ୍କ ଏକ୍ସପୋଜର ବହୁତ ଭଲ, ତାଙ୍କ ମାର୍କେଟିଂ ଷ୍ଟାଇଲଟା ବହୁତ ଭଲ and they know what is true branding. ଏମାନଙ୍କୁ ଗାଇଡେନ୍ସର ଦରକାର ହୁଏନି। ଏମାନଙ୍କ ୟୁନିଟି, ୟାଙ୍କର ପାୱାରଫୁଲ୍ ନେଟୱାର୍କ ରିଏଲି କାମ କରୁଛି। ବହୁତ ସୁନ୍ଦର ସୁନ୍ଦର ଜିନିଷକୁ ଶୋ କରୁଛନ୍ତି ରଜର ସପିଂ ପାଇଁ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆସନ୍ତୁ, ଏଠି ସପିଂ କରନ୍ତୁ। ରଜକୁ ଏକଦମ ଖୁବ୍ ସୁନ୍ଦର ଭାବେ 3 ଦିନକୁ ଏନ୍ଜୟ କରନ୍ତୁ। ସପିଂରେ ଏତେ ସୁନ୍ଦର ସୁନ୍ଦର କଲେକ୍ସନ୍ସ ଆସିଛି ଆଣ୍ଡ ଏମ୍ପାୱାରମେଣ୍ଟ ଆକ୍ଚୁଆଲି କୁହାଯାଏ, ତାହେଲେ ଆମର ନିଜ ମହିଳାମାନଙ୍କୁ ଆମେ ଏମ୍ପାୱାର କରିକି ରଖିପାରିବା। ତା ପାଇଁ ପ୍ରତ୍ୟେକ ଜଣ ଯଦି ସାମ୍ନାକୁ ଆସିବ, ସପୋର୍ଟ କରିବ, ତାହେଲେ ଏଇଟା ଗୋଟେ ସକ୍ସେସଫୁଲ ୱେରେ ଆମେ ବଢ଼େଇବା। ଦେ ଆର୍ ଅଲରେଡ଼ି ସକ୍ସେସଫୁଲ, କିନ୍ତୁ ତା ମାନେ ନୁହେଁ ଯେ ଆମେ ଓଭର କନଫିଡେନ୍ସ ହେବା। ପ୍ରତ୍ୟେକ ଥର ପ୍ରତ୍ୟେକ ଚ୍ୟାଲେଞ୍ଜକୁ କ୍ରସ୍ କରିବାର ସେ ଶକ୍ତି ମହିଳାଙ୍କ ପାଇଁ ଅଛି। ମୁଁ ସବୁ ମହିଳାଙ୍କୁ ମାନେ ଧନ୍ୟବାଦ ଦେବି କି ସେମାନେ ଆସିଛନ୍ତି, ପାର୍ଟିସିପେଟ୍ କରୁଛନ୍ତି ଆଉ ତାଙ୍କ କଲେକ୍ସନ୍ସ ଖୁବ୍ ଖୁବ୍ ଭଲ।